ଦର୍ଶକ ବନ୍ଧୁ, ରୂପେଲି ପରଦାରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ଶମ୍ଭୁରେ ଆପଣ ନୂଆ ହିରୋକୁ ଦେଖିବା ପାଇଁ ପାଇବେ ଏବଂ ତା ମଧ୍ୟରେ ଏମିତି ଗୋଟେ କୁନି ପ୍ରତିଭା ଆମ ସହିତ ଅଛନ୍ତି, ଯିଏକି ଇଏ ଶମ୍ଭୁ ଚଳଚ୍ଚିତ୍ରରେ ହିରୋଇନଙ୍କ ଝିଆରୀ ହେଇଛନ୍ତି ଏବଂ ତାଙ୍କୁ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଜାଣିଥିବେ, ଇନଷ୍ଟା ହେଉ, ସୋସିଆଲ ମିଡ଼ିଆ ହେଉ, ୟୁଟ୍ୟୁବରେ ମଧ୍ୟ ଆପଣ ତାଙ୍କ ପ୍ରତିଭା ଦେଖିଥିବେ। ସେ ହେଉଛନ୍ତି ଆନବି, ଯିଏକି ଶମ୍ଭୁ ଫିଲ୍ମରେ ତାଙ୍କ ଚରିତ୍ର, ତାଙ୍କ ଶିଶୁ କଳାକାରର ସେ ଯେଉଁ ନିଛକ ଅଭିନୟ ସମସ୍ତଙ୍କ ମନକୁ ବାନ୍ଧି ପାରିଛି, କିଣିପାରିଛି। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ cute baby doll Anvi. Okay Anvi, କେଉଁ ସିନେମା ତୁମେ କରିଛ?
ଶମ୍ଭୁ।
ତୁମର ନାଁ କ'ଣ ଅଛି?
ବେନଫସା ଜେନା।
ବେନଫସା ଜେନା। ଏ ସିନେମାରେ ତୁମେ କ'ଣ ହେଇଛ?
ହିରୋଇନର ଝିଆରୀ।
ହିରୋଇନ କିଏ ଅଛନ୍ତି କହିଲ?
ତମନ୍ନା।
ହଁ, କ୍ୟାମେରା ବନେଇବ। ଓଡ଼ିଆ ଫିଲ୍ମ ଦେଖ, କେଉଁ ଫିଲ୍ମ ସବୁ ବେଶୀ ଭଲ ଲାଗେ?
ମୋତେ ଓଡ଼ିଆର କିଛି ଫିଲ୍ମ ଭଲ ଲାଗେନି।
ଭଲ ଲାଗେନି? ଏ ଫିଲ୍ମଟା ଫାଷ୍ଟ ଫିଲ୍ମ କରିଛ? ଓକେ, ତୁମେ କ'ଣ ଗୀତ ଗାଇବା ପାଇଁ ଭଲ ପାଅ ନା କ'ଣ ନାଚିବା ପାଇଁ ଭଲ ପାଅ?
ନାଚିବା ପାଇଁ।
ଗୀତ ବୋଲନି?
ନା।
କିଛି ଗୀତ ଶିଖନି?
ନା।
ହୁଁ, କିଛି ଗୀତ ବୋଲିପାରିବନି?
ନା।
ଆଚ୍ଛା, ଏ ଫିଲ୍ମକୁ ନେଇ କ'ଣ କହିବ? କେମିତି ରୋଲ୍ କରିଛ, କେତେ ଖୁସି ଲାଗିଛି ଏବଂ କିଏ ତୁମକୁ ସୁଯୋଗ ଦେଲେ?
ବାମ୍ପା।
ବାପା ଦେଲେ। କେମିତି କ'ଣ ରୋଲ୍ କରିଛ? କିଏ ତୁମର ଫେଭରାଇଟ୍ ହିରୋଇନ୍ କହିଲ ଓଡ଼ିଆରେ?
ଓଡ଼ିଆରେ ଆମର ହିରୋଇନ୍।
ହୁଁ।
ଆମର ମୁଭିର ହିରୋଇନ୍।
ଆଚ୍ଛା, ଏଇ ମୁଭିର ହିରୋଇନ୍ ତମନ୍ନା ଆପଣଙ୍କର ଫେଭରାଇଟ୍?
ହଁ।
ସିନେମାଟି ମନକୁ ପାଇଛି?
ହଁ।
ଏ ସିନେମାଟି କେତେ ଖୁସି ଅଛ?
ବହୁତ ଖୁସି।
ହୁଁ।
ବହୁତ ଖୁସି।
ତୁମେ ହିରୋଇନ୍ ହେବନି? ବଡ଼ ହିରୋଇନ୍, ବଡ଼ ହେଲେ ହିରୋଇନ୍ ହେବନି?
ହୁଁ।
ବଡ଼ ହେଲେ କ'ଣ ହେବ?
ମୁଁ ବଡ଼ ହେଲେ ଡକ୍ଟର ହେବି।
ଆଉ ଡକ୍ଟର ହେବ, ହିରୋଇନ୍ ପୁଣି କେତେବେଳେ ହେବ?
ହିରୋଇନ୍ ଅବିକା।
ଏବେ ହିରୋଇନ୍? ଏବେ ତ କୁନି ହିରୋଇନ୍ ଅଛ, ବଡ଼ ହିରୋଇନ୍ କେତେବେଳେ ହେବ?
ବଡ଼ ହିରୋଇନ୍ ମୁଁ ଜାଣିନି।
ହାଁ?
ବଡ଼ ହିରୋଇନ୍ ମୁଁ ଜାଣିନି।
ଆଚ୍ଛା, ଡକ୍ଟର ହେବି ବୋଲି କାହିଁକି ତମ ମନ ଭିତରେ ଆସିଲା ମୁଁ ଡକ୍ଟର ହେବି? କିଏ ଡକ୍ଟର ହେବା ପାଇଁ କହୁଛନ୍ତି?
ପାପା।
ଡକ୍ଟର ହେଲେ କ'ଣ ସବୁ କରିବ କହିଲ?
ମେଡ଼ିସିନ ଲୋକମାନଙ୍କୁ ଦେବି ଆଉ ଚେକଅପ୍ କରିବି।
ଯାହା ପାଖରେ ପଇସା ନାହିଁ ତାଙ୍କୁ ମେଡ଼ିସିନ ଦେବ ନା କହିବ ତୋ ପାଖରେ ପଇସା ନାହିଁ, ପଳେଇ ଯା?
ଦେବି।
ଆଁ?
ଦେବି।
ଦେବ? ଲୋକଙ୍କ ସେବା କରିବ?
ହୁଁ।
ହୁଁ, ସେବା କରିବା ପାଇଁ ବହୁତ ଇଚ୍ଛା ଅଛି ନା? ଆଚ୍ଛା, ନିଶ୍ଚିତ ଭାବେ କିଏ ବେଶୀ ଭଲ ପାଆନ୍ତି, ବାପା ନା ମମି ତୁମକୁ?
ଦି ଜଣ।
ଜଣଙ୍କ ନାଁ କହିବ ନା, ଆଉ ଜଣଙ୍କ ନାଁ ଯଦି ପଚାରେ, ବାପା ମମି ଭିତରୁ କିଏ ବେଶୀ ଭଲ ପାଆନ୍ତି?
ଦି ଜଣ।
ଦି ଜଣ। ତୁମେ କାହାକୁ ବେଶୀ ଭଲ ପାଅ?
ବାପା।
ଆଚ୍ଛା, ବାପାକୁ ବେଶୀ ଭଲ ପାଅ। ଆଉ ମମି ଘରକୁ ଗଲେ ଯେ ଗାଳି କରିବେନି?
ହୁଁ।
ମମି ଘରକୁ ଗଲେ କହିବେନି ବାପା ନାଁ କହିଲ, ମୋ ନାଁ କାହିଁ ନ କହିଲ? ଆଚ୍ଛା, ନାଚ କେଉଁଠି ଶିଖୁଛ?
ନାଚ କେଶରପୁର।
ଶିଖୁଛ? ଗୋଟେ ବଢ଼ିଆ ଡ୍ୟାନ୍ସର ହବ?
ହୁଁ।
ଓଡ଼ିଶୀ ଶିଖୁଛ ନା କ'ଣ ଶିଖୁଛ?
ଓଡ଼ିଶୀ।
ଓଡ଼ିଶୀ, ବହୁତ ବଢ଼ିଆ। ମାମା ରହିମ ଗୋଟେ ବଢ଼ିଆ ରାଇମ୍ କହିଲ।
ରାଇମ୍ ଆସୁନି।
ଜନି ଜନି ୟେସ୍ ବାପା ଆସିନି?
Johnny Johnny yes papa.
Eating sugar.
Johnny Johnny yes papa.
Eating sugar.
Eating sugar no papa. Telling lies no papa. Open your mouth ha ha ha.
କୌଣସି ଠାକୁରଙ୍କ ବନ୍ଦନା ଗାଅ?
ଆସୁନି କିଛି ବନ୍ଦନା।
କିଛି କେଉଁ ଠାକୁରଙ୍କୁ ବେଶୀ ଭଲ ପାଅ?
ସବୁ।
କେଉଁ ଠାକୁରଙ୍କୁ ପୂଜା କର ବେଶୀ ଯାଏ, ଭଲ ପାଅ, ତାଙ୍କୁ ଡାକ?
ଶ୍ରୀ ହନୁମାନ।
କ'ଣ ହନୁମାନଙ୍କୁ ଡାକ କହିଲ, ସତ କହିବ।
ହନୁମାନଙ୍କୁ।
ଭଲ ବୁଦ୍ଧି ଦିଅ ନା ଭଲ ପାଠ ଦିଅ, କ'ଣ କୁହ?
କିଛି ଡାକେନି।
ଡାକନି। ଏ ଫିଲ୍ମଟା ରିଲିଜ୍ ହେଲେ କାହା କାହାକୁ ନେଇଯିବ ଦେଖିବା ପାଇଁ ସିନେମା ହଲ୍କୁ?
ଫ୍ୟାମିଲି।
ଫ୍ୟାମିଲି କି ବାପା ବୋଉ ସବୁ ଦେଖିବ?
ହୁଁ।
କେତେ ଏକ୍ସାଇଟେଡ଼ ଅଛ କହିଲ ସିନେମାକୁ ନେଇ?
ବହୁତ।
କେତେ ଏକ୍ସାଇଟେଡ଼?
100%।
ଦର୍ଶକମାନଙ୍କୁ କେତେ ଭଲ ପାଅ ଟିକେ କହିଦେଲ।
ବହୁତ।
I love you audience.
I love you audience.
Thank you.
Welcome.
Okay, thank you. ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କୁନି ପ୍ରତିଭା, ଯିଏକି ଶମ୍ଭୁ ଫିଲ୍ମରେ ଗୋଟେ ନିଛକ ଶିଶୁ କଳାକାର ଭୂମିକାରେ ଅଭିନୟ କରିଛନ୍ତି ଏବଂ ହିରୋଇନ୍ ତମନ୍ନାଙ୍କ ଝିଆରୀ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ଆଶା ରଖିଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେ ଗୋଟେ ଡକ୍ଟର ହେବେ ଏବଂ ହିରୋଇନ୍ ହେବାକୁ ମଧ୍ୟ ଆଶା ରଖିଛନ୍ତି, ଯିଏକି ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି। ତ ଦେଖିବାର କଥା ହେଲା ଆନବି ବଡ଼ ହେଲେ କ'ଣ ହେଉଛନ୍ତି, ତାଙ୍କ ବାପା ମାଆଙ୍କ ସ୍ୱପ୍ନ ସାକାର କରୁଛନ୍ତି କି ନାହିଁ। ଏବଂ ବଡ଼ କଥା କହିଲେ, ସେ କଥାଟି ସମସ୍ତଙ୍କ ମନକୁ କିଣିନେଲା। ସେ କହିଲେ ମୁଁ ବଡ଼ ହେଲେ ଡାକ୍ତର ହେବି ଏବଂ ରୋଗୀ ସେବା କରିବି। ଗୋଟେ 4-5 ବର୍ଷର ପିଲା ମନରେ ରୋଗୀ ସେବା, ଯାହା ପାଖରେ ପଇସା ନଥିବ ବିନା ପଇସାରେ ତାଙ୍କୁ ରୋଗ ସମାଜ ସେବା କରିବେ, ତାଙ୍କୁ ସେବା ଯୋଗାଇ ଦେବେ, ଏମିତି ଗୋଟେ କଥା କେଉଁଠି ନା କେଉଁଠି ବୟାନ କରୁଛି ତା ବାପା ମାଆଙ୍କ ସଂସ୍କାର। ନିଶ୍ଚିତ ଭାବେ ଯଦି ବାପା ମାଆଙ୍କ ଉତ୍ତମ ସଂସ୍କାର ଜଣେ ଝିଅଟି ପାଇବ, ବଡ଼ ହେଲେ ନିଶ୍ଚିତ ଭାବେ ସେ ସଫଳତାର ଶୀର୍ଷରେ ପହଞ୍ଚିବ। ଆଜି ଆନବି ତାହାର ଏକ ଜ୍ୱଳନ୍ତ ଉଦାହରଣ। ଛୋଟ ପିଲାଟି ହେଲେ ମଧ୍ୟ ସମାଜ ପ୍ରତି ତାର ଉତ୍ସର୍ଗ, ତା ସେବା ସମସ୍ତଙ୍କୁ ଅନୁପ୍ରାଣିତ କରିବ। ତ ଆପଣ ଆସନ୍ତୁ, ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ ଏବଂ ଆନବିର ରୋଲ୍ଟି ଆପଣ ସମସ୍ତଙ୍କୁ ବାନ୍ଧି ରଖିବ। ଆପଣ ତା ରୋଲେ ହସିବେ, ନାଚିବେ ଏବଂ ଧୁମ୍ ମଚେଇବେ ଏଇ ଶମ୍ଭୁ ସିନେମାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।